ଏ ସମାଜରେ ମଣିଷମାନଙ୍କ ସହ ବଞ୍ଚିବାର ମୋର ଅଧିକାର ନାହିଁ, କାରଣ ମୁଁ ଗୋଟେ ଶଇତାନ। ଅପରାଧ କହିଲେ କେବଳ ଏଇ ମଦ। ଛୋଟ ବେଳୁ ମାର କ୍ଷୀର ବଦଳରେ ଏଇ ମଦକୁ ପିଇ ମୁଁ ମନକୁ ବୁଝେଇ ଦେଇ, ରାସ୍ତା କଡ଼କୁ ମାର କଡ଼ ଭାବି ମୁଁ ଶୋଇଯାଏ। ଏ ଶିବାନ୍ୟା ଗୋଟେ ଅନାଥ, ଅନାଥ।
ମାର ରକ୍ତ ପିଉଛୁ, କେମିତି ଲାଗୁଛି ତତେ?
ଆରେ।
ମାର ରକ୍ତ ଯେତେବେଳେ ପିଉଛୁ ମିଠା ତ ଲାଗୁଥିବ ତତେ।
ମାର ରକ୍ତ?
ହଁ, ମାର ରକ୍ତ। ଖୋଲା ଘୁଷୁରାର କଥାରେ ପଡି ତୁ ମଣିଷ ମାରୁଛୁ, ତା ବଦଳରେ ସେ ତତେ ମଦ ପିଇବାକୁ ଦଉଛି। ତାହେଲେ କହ, ତୁ ମାର ରକ୍ତ ପିଉଛୁ ନା ମଦ ପିଉଛୁ? ଆରେ ମଣିଷ ହେଇ ମଣିଷ ମାରୁଛୁ, ଆରେ ତତେ ଟିକେ ଲାଜ ଲାଗୁନି?
ତାହେଲେ
ସେଇଠି ଠିଆ ହବୁ, ଧମକ ଦଉଛୁ, ହାଣିବୁ ମତେ? ଆବେ ହାଣିବୁ ମତେ? ଆବେ ହାଣ, ହେଲେ ମତେ ହାଣିବା ପାଇଁ ତୋ ଛାତିରେ ସେତିକି ତାକତ ନାହିଁ।
ଆରେ କେତେ ଥର ତତେ ହାଣିବା ପାଇଁ ମୁଁ ଚେଷ୍ଟା କରିଛି, କିନ୍ତୁ ହାଣି ହେଇପାରୁନି।
କାହିଁକି ହାଣିପାରୁନୁ?
ସେଦିନ ପୋଲିସ ଗୁଳିରେ ମୁଁ ଜଖମ ହେଲି। ଗୋଟେ ଘର ଭିତରେ 7ରୁ 8 ଦିନ ପଡି ରହିଲି। ଆରେ କେହି ବି ମତେ ଟିକିଏ ପଚାରିଲେନି। ଆଉ ମୁଁ ଯେତେବେଳେ ଆଖି ଖୋଲିଛି, ସେତେବେଳେ ଦେଖିଛି ତୁ ମୋ ମା ଭଳି ମୋ ମୁଣ୍ଡ ପାଖରେ ଜଗି ବସିଛି। ଆଉ ସେ ଗାଁର ପୂଜା ରକ୍ତ ସାଗର ପୋକ ଗୁଡାକ ସଫା କଲା ବେଳେ ମୁଁ ଦେଖିଛି ତୁ ମୋ ଭଉଣୀ ପରି ସେବା କରୁଛୁ। ଆରେ ସେଇଥିପାଇଁ ତ ମୁଁ ତତେ ମାରି ପାରୁନି। ତା ମାନେ ନୁହଁ ଯେ ତୋ ମନକୁ ଯାହା ଆସିବ ତୁ କହିଯିବୁ। ଆଉ ମୁଁ ମଥା ପୋତି ସବୁ ସହିଯିବି। କେତେବେଳେ ଯଦି ମୋ ମୁଣ୍ଡକୁ ପିତ ଚଢିଯାଏ ନା, ଶାଳିକି ହାଣି ଦିଗ କରିଦେବି ଦିଗ।
ଆମେ ମତେ ପଛରେ ହାଣିବୁ? ଆରେ ଦେଖିପାରୁଛୁ, ଆରେ ଦେଖିପାରୁଛୁ ରକ୍ତକୁ? ଖୋଲା ଘୁଷୁରିଆକୁ ନେଇକି ଏ ମା ଭଉଣୀକୁ ପେଟେଇ ଦେଇ ଦଉଛୁ। ସେ ତାକୁ ଇଜ୍ଜତ ଦେଲା ପରେ ସେ ତାକୁ ମାରି ଦଉଛି। ଆରେ ଦେଖ, ଆରେ ଦେଖ ସେ ରକ୍ତକୁ।
ହଁ, ଦେଖିଛି ମୁଁ ସେ ରକ୍ତ।
ତୁ ପରା କହୁଥିଲୁ ତୁ କୋଉ ବେଶ୍ୟାର ପୁଅ ବୋଲି। ତୋ ବାପା କିଏ ତୁ ଜାଣିନୁ?
ହଁ, ମୁଁ ଜାଣିନି।
ତାହେଲେ ଏଇ ଝିଅ ଯଦି ତୋ ସେ ବାପାର ଝିଅ ହେଇଥାଏ।
ୟାଦୁ ସାଧୁ କହିବ ମୁଣ୍ଡକୁ ପିତ ଚଢାନା କହୁଛି ବେ, ଜମା ପିତ ଚଢାନା।
ତୁ କଣ ଭାବୁଛୁ ତୋ ମୁଣ୍ଡଟା ଏକଦମ ଠିକ ଅଛି? ପରନ୍ତୁ ପାଗଳ ହେଇଯାଇଛୁ, ପାଗଳ।
କଣ କହିଲୁ? ମୁଁ ପାଗଳ?
ହଁ, ତୁ ପାଗଳ।
ହାରାମଜାଦି! ଏଇ! ତୁ ମତେ ମାରିଲୁ?
ଆବେ ଶଇତାନ! ସେଦିନ ଗୁଳି ମାଡ଼ ଖାଇ ରାତି ଦିନ ତୋର ସେବା କରୁଥିଲି। ଆରେ କୋଉଠି ଯାଇଥିଲା ତୋର ସେଇ ଶଇତାନ? ପୋକ ସାଲୁ ବାଲୁ ଗାଁରୁ ଏହି ହାତରୁ ରକ୍ତ ପୂଜ ସଫା କରୁଥିଲି। କୋଉଠି ଯାଇଥିଲା ତୋର ସେତେବେଳେ ବୀର ପଡ଼ି? ଆରେ ସେତେବେଳେ ତୋର ମା ହେଇପାରିଲି, ସେତେବେଳେ ତୋର ଭଉଣୀ ହେଇପାରିଲି, ହେଲେ ଆଜି ଏ ଭୁଜାଲିଟା ଉଠେଇବାର ମାନେଟା କଣ?
ମା, ଭଉଣୀ, ଆରେ ଯୋଉ ମା ଛୁଆଟାକୁ ଜନ୍ମ କରି ଡଷ୍ଟବିନରେ ଫୋପାଡ଼ି ଦେଇ ଆସେ, ଯୋଉ ଛୁଆଟା ଫୁଟପାଥରେ ଅଇଁଠା ପତ୍ର ଚାଟି ପେଟର ଭୋକ ମେଣ୍ଟାଏ, ମାର କ୍ଷୀର ବଦଳରେ ମଦ ପିଏ, ଆରେ ସେ କେମିତି ବୁଝିବ ତାହେଲେ ଦୁନିଆରେ ମା ଭଉଣୀର ମୂଲ୍ୟ କଣ? କେମିତି ବୁଝିବ ସେ, କେମିତି?
ଶିବ,
ଛୋଟବେଳେ ଶୋଷ ମେଣ୍ଟେଇବା ପାଇଁ ନର୍ଦ୍ଦମା ଜଳକୁ ମୁଁ ଚଳ ଚଳ କରି ପିଇ, ବେବି ଫୁଡ ବଦଳରେ ବୁଲା କୁକୁର ସହ ଲଢେଇ କରି ମୁଁ ପେଟର ଭୋକ ମେଣ୍ଟେଇ, ସ୍କୁଲ ଯିବା ବୟସରେ ଟ୍ରେନ ଆଉ ବସରେ ଚଢି ଲୋକଙ୍କ ପକେଟ ମାର କରି, କେବେ ଦୁଷ୍ଟାମି କରି ବାପାଙ୍କ ହାତରୁ ମୁଁ ମାଡ଼ ଖାଇନି। ଆଉ ଯଦି ମୁଁ କେବେ ମାଡ଼ ଖାଇଛି, ସେ ଶଳା ପୋଲିସ ହାତରୁ ଲାଠି ମାଡ଼। ଛୋଟ ବେଳୁ ମୋର ଅନେକ ଦିନ କଟିଛି ଜେଲ ହାଜତ ଭିତରେ। ମା କଣ, ଭଉଣୀ କଣ, ମୁଁ କିଛି ଜାଣିନି, କିଛି ଜାଣିନି।
ଏ ଶିବ, ମୁଁ ଯଦି ତୋର ମା ହୁଏ, ମୁଁ ଯଦି ତୋର ଭଉଣୀ ହୁଏ।
ତୁ ମୋ ଭଉଣୀ ହବୁ?
ହଁ।
ତୁ ମୋ ମା ହବୁ?
ହଁ, ମୁଁ ତୋର ମା ହେବି।
କାହିଁକି ଲୋ, କାହିଁକି ରାନୀ, କଣ ପାଇଁ ଏ ଜାନୁଆରଟାକୁ ତୋ ସ୍ନେହ ମମତା ଶିକୁଳିରେ ବେଢି ପକେଇ ଦଉଛୁ? ଆରେ ସେଗୁଡାକ କଣ ମତେ ମଣିଷ ହବାକୁ ଦେବେ?
ଆରେ କିଏ କହିଲା ତୁ ମଣିଷ ନୁହଁ? ଆରେ ତୁ ଆଗରୁ ମଣିଷ ଥିଲୁ, ଏବେ ବି ମଣିଷ ଅଛୁ। ଆରେ ଆମ ଧନ୍ଦା ଅନ୍ୟ ବାଟରେ, ଏ ମଣିଷ ପଡ଼ିଆ ମଣିଷ ପାଖରେ। ଆରେ ଧନ୍ଦା ନ କଲେ ଖାଇବୁ କଣ, ବଞ୍ଚିବୁ କେମିତି?
ଆରେ ତୋ ନାଁରେ ଆଠ ଆଠଟା ମର୍ଡର କେସ୍। ଏ କଣା ଘୁଷୁରିଆ ବାଉଛାଏ ତଳେ ଅଛୁ ବୋଲି ପୋଲିସ ତତେ ଦେଖି ଆଖିରେ କଳା ପଟି ବାନ୍ଧି ଦେଇଛି। ସେ କଣା ଘୁଷୁରି ହାତଟା ଯୋଉଦିନ ତୋ ମୁଣ୍ଡ ଉପରୁ ଉଠିଯିବ, ପୋଲିସ ତତେ ପୋକ ମାଛି ପରି ଗୁଳି କରିବ, ଗୁଳି।
ଆରେ ପୋଲିସ ମତେ ଗୁଳି କରିଦଉ, ଆରେ ମୁଁ ମରିଗଲେ ସବୁ କଳଙ୍କିତ ଦାୟ କରିଯିବ।
ଆଉ ତୋ ବାପା? ଆରେ ତୁ ମରିଗଲେ ତୋ ବାପାଟା କଣ ସହିପାରିବ? ଆରେ ଯୋଉ ବାପାର ଠିକଣା ଖୋଜିବାକୁ ଯାଇ ତୁ ଆଜି ଏତେ ବାଟ ପହଞ୍ଚି ଯାଇଛୁ, ସେ ବାପାର ଠିକଣା କଣ ତୁ ଚାହୁଁନୁ?
ହଁ, ବାପାର ଠିକଣା ଚାହେଁ। କୁହ, ମୋ ବାପା କିଏ? ସେ ଏବେ କୋଉଠି ଅଛନ୍ତି?
କହିବି, ସବୁ କହିବି, କିନ୍ତୁ ମୋର ଗୋଟେ ଟାର୍ଗେଟ ପୂରଣ କରିବାକୁ ପଡିବ।
ତମ ଟାର୍ଗେଟ?
ହଁ, ସେ ଆନନ୍ଦ ଶଙ୍କର ମହାପାତ୍ରର ସାବତ ପୁଅ ସପନ, ସେ ସପନର ଡେଡ ବଡି ମୋର ଦରକାର।
ନା, ମୁଁ ଆଉ ମଣିଷ ମରିପାରିବିନି।
ମୁଁ ବି ତୋ ବାପାର ଠିକଣା ଦେଇପାରିବିନି। ଆରେ ବାପା ବାପା ବୋଲି ଚିତ୍କାର କରୁଥା, ଯୁଗ ବିତିଯିବ, ହେଲେ ତୋ ବାପାର ଠିକଣା ପାଇବୁନି ରେ ଶିବା,
ମାନି ଯା ଶିବା, ଅମ୍ବିକା ବାବୁଙ୍କ କଥାରେ ରାଜି ହେଇଯା।
ପାଇବୁନି।
ଏଥର ବାବୁ ଚାଲି ଉଠା, ଉଠା ଶିବା।
ଆରେ ମୋ କଥା ମାନି ଯା ଶିବା।
ଚାଲି ଶିବା।
ୟା ପରେ ତମେ ମାନେ ଯଦି ମୋ ବାପାର ଠିକଣା ନ ଦିଅ, ତମ ଦିଟାକୁ ଆଣି ଗଡ଼ଗଡ଼ କରିଦେବି ବେ, ଗଡ଼ଗଡ଼। ମନେ ରଖ, ମୋ ନାଁ ଶିବା।
ଓ ଅମ୍ବିକା ପ୍ରସାଦ ଜଗଦେବ, ମଣିଷ କମ ଶୈତାନ ଜାଦା। ଖେଳ ଖେଳିବାରେ ମୁଁ ଗୋଟାଏ ରିଙ୍ଗ ମାଷ୍ଟର, ଆଉ ଗୋଟି ଚାଳନାରେ ମହାଭାରତର ଶଙ୍କୁନି ଠାରୁ ବି ଆହୁରି ଭୟଙ୍କର।
ହେଲେ ସେ ସପନା ଉପରେ ଆପଣଙ୍କ ରାଗ କଣ?
ଏ ଓକିଲ, ଆରେ ତୋ ମୁଣ୍ଡରେ ଅକଲ ନାହିଁ ନା କଣ? ଶେଷ ମୋ ଫ୍ୟାକ୍ଟ୍ରି ଶ୍ରମିକଙ୍କର ନେତା ସାଜିଛି ନେତା। ଆରେ ଶ୍ରମିକ ମାନେ ବି ତା କଥାରେ ଉଠୁ ବସ ହେଉଛନ୍ତି। ଶଳାକୁ ରାସ୍ତାରୁ ହଟେଇ ଦେଲେ ଇଏ ବାଉଁଶ ଥିବ ନା ବଇଁଶୀ ବାଜିବ?
ମାନିବାକୁ ପଡିବ ଆପଣଙ୍କ ବୁଦ୍ଧିକୁ। ହେଲେ ସେ ସପନାକୁ ମାରିବା ପରେ ଶିବା ବାପାର ଠିକଣା କେମିତି ଦବ?
ତା ବାପାର ଠିକଣାରେ ତାକୁ ପଠେଇ ଦିଆଯିବ।
ମାନେ?
ରାମ ନାମ ସତ୍ୟ ହେ। ସେଦିନ ତା ବାପାକୁ ଯୋଉଠିକି ପଠେଇ ଦିଆଯାଇଥିଲା, ଶିବାକୁ ମଧ୍ୟ ସେଇଠିକି ପଠେଇ ଦିଆଯିବ।
ଶିବା ମରିଗଲେ ଧନ୍ଦା ଆମର ସବୁ ମାନ୍ଦା ହେଇଯିବ ଯେ।
ଆରେ ହେ ଓକିଲ,